ଅରବିନ୍ଦ ପଣ୍ଡା, ରାଜଗୁଡ଼ା ସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି।
କାଣା ଦେଲା ଅଭିଯୋଗ?
ଆଜି ବରଗଡ଼ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ ଆମର ଗାଇସିଲେଟ ବ୍ଲକ ସଭାଗୃହରେ ଚାଲିଥିଲା। ଆଉ ଆମେ ରାଜଗୁଡ଼ା ସଂଘ କୃଷକ ସଂଗଠନରୁ କିଛି ସମସ୍ୟା ଲିଖିତ ଜଣେଇଛୁ ଆଜ୍ଞାଙ୍କୁ। ଯେନ୍ ସମସ୍ୟା ଭିତରୁ ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ଚାଷୀମାନଙ୍କୁ ଯେନ୍ ଋଣ ଦିଆଯାଉଛି, ଲକ୍ଷେ ଟଙ୍କା ସୁଧମୁକ୍ତ ଋଣ ଦିଆଯିବା ବୋଲିକରି କୁହାଯାଉଛି, ଆଉ ଯେନ୍ଟାକି କେବଳ ସୋସାଇଟିରେ ଦିଆଯାଉଛି। ସେଥିର୍ଲାଗି ଚାଷୀମାନେ ଦୁଃଖ ପ୍ରକାଶ କରୁଛନ୍। ସବୁ ବ୍ୟାଙ୍କରେ ହେଲେ ଆଉ ଠିକ୍ ହିସାବରେ ଯଦି ଦିଆଯାତା, ଅଧିକ ଆଉ ଟିକେ ଅଧିକା ଲକ୍ଷେ ଟଙ୍କାରୁ ଅଧିକା ପରିମାଣରେ ଯେନ୍ତା SHG ମାଆମାନଙ୍କୁ ଦିଆଯାଉଛି, ଚାଷୀମାନେ ଟିକେ ଉପକୃତ ହେଇପାରିବେ। ସେଟା ଗୋଟେ ଆମର ମୁଖ୍ୟ ଦାବି ଥିଲା। ଆଉ ଅନେକ ସମସ୍ୟା ଯେନ୍ଟାକି ଆମର ଲିଖିତ ଦେଇଛୁ ଆଜ୍ଞାଙ୍କୁ, ଆମର ଫସଲ ବୀମା ଉପରେ ଯେନ୍ଟା ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେଇପାରବା। ତାପରେ ଆମର ଯେନ୍ ମରୁଡ଼ି ସହାୟତା 2021ର ଆମେ ଇହା ଯେନ୍ ତକ୍ ଠିକ୍ ହିସାବରେ ନେଇ ପାରବାର୍, ଯେନ୍ଟାକି ଠିକ୍ ଜାଗାକେ ନେଇ ପୁଜବା, ସେଥିର୍ଲାଗି ବି କଥା ଲାଗଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍, ଆମେ ଗ୍ରିଭାନ୍ସରେ ତାଙ୍କର।
ମୋର୍ ନାଁ ଛବିଲାଲ ଦୀପ, ଗାଇସିଲେଟ ବ୍ଲକ ଗଣ୍ଡା ସମାଜର ସଭାପତି ଅଛେ। ଆଜି ଆମେ କଲେକ୍ଟରଙ୍କୁ ଭେଟବାର୍ ଲାଗି ଆସିଥିଲୁ। ଗ୍ରିଭାନ୍ସ ଥିଲା ଗାଇସିଲେଟ ବ୍ଲକରେ, ଆଉ ଆମର୍ ସମାଜର ଉନ୍ନତି ଲାଗି ବୋଲିକରି ଆମେ ଆଜି ତାଙ୍କୁ ଭେଟିଥିଲୁ, ଯାହାକି ଗୋଟେ ଦଫା ବିଶିଷ୍ଟ ଆପ୍ଲିକେସନଟେ ଦେଇଛୁ। ସେଥିରେ ଅଛେ ଆମର ଗଣ୍ଡା ସମାଜର ଲୋକ ଦାଦନ ଖଟି ଯାଉଛନ୍, ହଜାର ହଜାର ସଂଖ୍ୟାରେ ପ୍ରତିବର୍ଷ ଦାଦନ ଖଟବାର୍ ଲାଗି ଯାଉଛନ୍। ସେଟାକେ ରୋକବାର୍ ଲାଗି ବୋଲିକରି ଆମର ଏଠାନେ ହସ୍ତତନ୍ତ ତରଫରୁ ତାଲିମ କେନ୍ଦ୍ର ଖୋଲବାର୍ ଲାଗି ଆମେ ଦାବି କରିଛୁ। ତା ସହିତ ଆମର ଯେନ୍ ପୁରଖା କଲା ଗୋଟେ ଜିନିଷଟେ ଅଛେ ଆମର ଭିତରେ, ସେଟା ହଉଛେ ଗଣ୍ଡା ବଜା। ଆଉ ସେ ଗଣ୍ଡା ବଜାର ବି ତାଲିମ କେନ୍ଦ୍ର କଲେ ଇନ ବଢ଼ିଆ ହେତା ବୋଲିକରି ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିଛୁ। ତାର ସହିତ ଯେତ୍କି ବି ଆମର କଳାକାର ଅଛନ୍, ଆମର ସମାଜର, ଆମର ଗଣ୍ଡା ସମାଜର ଯେତ୍କି ବି କଳାକାର ଅଛନ୍, ସମସ୍ତଙ୍କୁ କଳାକାର ଭତ୍ତା ଦେବାର୍ ଲାଗି ଆମେ ଅନୁରୋଧ କରିଥିଲୁ ଆଜିକା, ଆଉ ସେଟା ଗ୍ରହଣ କରିଛନ୍ କଲେକ୍ଟର। ଏତ୍କି କହିକରି।
63 ଗ୍ରିଭାନ୍ସ ପିଟିସନ୍ସ ଆମେ ଏଠି ରିସିଭ୍ କରିଛି ଏବଂ ତାର ଭିତରେ ଘର ବାବଦରେ ଗୁଡ଼ାଏ ଲୋକ ଆପ୍ଲିକେସନ୍ କରିଛନ୍ତି। ତ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛି କି ମୋ ଘର ସ୍କିମ୍ରେ ସେମାନେ ଆପ୍ଲାଏ କରିପାରିବେ। ସେଇଟା ଛାଡ଼ିଦେଲେ ହର୍ଟିକଲଚରର କିଛି ଆପ୍ଲିକେସନ୍ସ ଆସିଛି, ସେଇଟା ହର୍ଟିକଲଚର ଅଫିସର ଏଶ୍योर କରିଛନ୍ତି କି ଟାଇମଲି ସେଟାକୁ ରିଜଲ୍ଭ କରାଯିବ। ରାସ୍ତା ବାବଦରେ କିଛି ଆସିଛି ଏବଂ ଯେଉଁ ପାର୍କ କନଷ୍ଟ୍ରକ୍ସନ ହେଉଛି, ପାର୍କ ଉପରେ କିଛି ଗ୍ରିଭାନ୍ସ ଆସିଛି। ତ ଯାହା ବି ଗ୍ରିଭାନ୍ସ ଅଛି, ସେଇଟା ରେସ୍ପେକ୍ଟିଭ ଅଫିସର୍ସ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଇନକ୍ୱାରି କରିକି ଯଥାସମ୍ଭବ କାର୍ଯ୍ୟକ୍ରମ ଯେଟା ଅଛି ସେଟା ଶୀଘ୍ର ସେମାନେ
ହଁ ମ୍ୟାଡ଼ାମ୍, ଆଜି ମୁଖ୍ୟତଃ ଗୋଟିଏ ପ୍ରସଙ୍ଗ ନଜରକୁ ଆସିଥିଲା ଯେ କେରମେଲି ଗ୍ରାମରେ ଯେଉଁ ପ୍ରକାର ପାର୍କ ତିଆରି ହେଉଛି, ସେ ଗାଁ ବାଲେ ମଧ୍ୟ ଅଭିଯୋଗ କରିଛନ୍ତି ସେ କାହା ନାଁରେ ହୋଇଛି ପାର୍କ, କିଏ ତିଆରି କରୁଛି ତାହା ବି ଜଣା ନାହିଁ, କିନ୍ତୁ ଅତି ନିମ୍ନମାନର ବି କାର୍ଯ୍ୟ ହୋଇଛି। କ'ଣ କହିବେ ତା ଉପରେ?
ସେଇ ପାର୍କର କେବଳ ବାଉଣ୍ଡରୀ ୱାଲ୍ ଉପରେ ଏଇ ପ୍ରଶ୍ନଟା ଆସିଛି ଏବଂ ଯେତେବେଳେ କମ୍ପ୍ଲେନ୍ ଆସିଲା, ମୁଁ ବିଡ଼ିଓକୁ ଯେତେବେଳେ ଏନକ୍ୱାରି ପାଇଁ ଦେଲି, ବିଡ଼ିଓ ଆମକୁ ରିପୋର୍ଟ କରିଛନ୍ତି କି କୌଣସି ୱାର୍କ ଅର୍ଡର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇ ନାହିଁ, ନା ତ ବ୍ଲକ ଲେଭେଲରେ ଦିଆହେଇଛି, ନା ତ ଜିପି ଲେଭେଲରେ ଦିଆହେଇଛି ଏବଂ କୌଣସି ଫଣ୍ଡ ମଧ୍ୟ ଏ ହେଡ଼୍ରେ ସାଙ୍କସନ୍ କରାହେଇନାହିଁ। ବିଡ଼ିଓ ରିପୋର୍ଟ କରିଥିଲେ କି ଭିଲେଜ କମିଟି ତାଙ୍କ ଲେଭେଲରେ ସେ ବାଉଣ୍ଡରୀ ୱାଲ୍ କରିଛନ୍ତି, ବଟ୍ ଭିଲେଜ କମିଟି ଆଜି ଆସିକି କହିଛନ୍ତି କି ସେମାନେ ବି କରିନାହାନ୍ତି। ତ ଏଇଟା this is a matter of enquiry now କି ବାଉଣ୍ଡରୀ ୱାଲ୍ଟା କିଏ କରିଛନ୍ତି, ସେଟା ଡିଟେଲ ଏନକ୍ୱାରି କରିବା ପାଇଁ ମୁଁ ବିଡ଼ିଓକୁ ଆଜି ନିର୍ଦ୍ଦେଶ ଦେଇଛି ଏବଂ ସେ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ତାଙ୍କ ମଧ୍ୟ ଡିଟେଲ୍ସରେ ଏଇଟା ପଚରାଯିବ କି କେମିତି ସେ ବାଉଣ୍ଡରୀ ୱାଲ୍ଟା ହେଲା ଏବଂ କିଏ କରିଛନ୍ତି। ବଟ୍ ଆମ ତରଫରୁ କୌଣସି ୱାର୍କ ଅର୍ଡର ବି ଦିଆ ହେଇନାହିଁ ଏବଂ କୌଣସି ଗଭର୍ଣ୍ଣମେଣ୍ଟ ଟଙ୍କା ସେଇଟା ଉପରେ ଏବେ ଯାଇ ଖର୍ଚ୍ଚ କରାହେଇନାହିଁ। ବିଡ଼ିଓକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଅଛି, ସେଇଟା ଉପରେ କୌଣସି ଗଭର୍ଣ୍ଣମେଣ୍ଟ ମନି ସେ ସାଙ୍କସନ୍ କରିବେ ନାହିଁ, ଗଭର୍ଣ୍ଣମେଣ୍ଟ ହେଡ୍ର କୌଣସି ଖର୍ଚ୍ଚ ସେ ବାଉଣ୍ଡରୀ ୱାଲ୍ ଉପରେ କରିବେ ନାହିଁ। ଆଜି ଏବେ ଯେଟା କନଷ୍ଟ୍ରକ୍ସନ ହେଇସାରିଛି ସେଟା।
ଆଉ ଗୋଟେ ମ୍ୟାଡ଼ାମ୍, ଆଉ ଗୋଟେ ବାରମ୍ବାର ଜଣେ ବ୍ୟକ୍ତିକୁ ଦେଖୁଛୁ, ଯେତେବେଳେ ଗ୍ରିଭେନ୍ସ ହେଉଛି ଯେ 6 ଥରରୁ 7 ଥର ଆସି ସାରିଲେଣି, କିନ୍ତୁ ସେ ବାହାରେ ଆମକୁ ଅଭିଯୋଗ ମଧ୍ୟ ରଖୁଥିଲେ ଯେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି, ନାମକୁ ମାତ୍ର ଗ୍ରିଭେନ୍ସ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। କ'ଣ କହିବେ ତା ଉପରେ?
କୋଉ ସ୍ପେସିଫିକ୍ ଗ୍ରିଭାନ୍ସର କଥା?
ଆଜ୍ଞା, ମାଣ୍ଡିଆ।
ମାଣ୍ଡିଆ ସେଇଟା this is old issue. ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛି କି ଯେମାନଙ୍କୁ ମାଣ୍ଡିଆ ଡିମାଣ୍ଡ ଯାଙ୍କର ଅଛି, ତାଙ୍କ ପାଇଁ ବ୍ୟବସ୍ଥା ନିଆଯାଉ। ସେଇଟା ଡିଷ୍ଟ୍ରିକ୍ଟ ଲେଭେଲର ନିଷ୍ପତ୍ତି, ସେଟା ହେବା ସମ୍ଭବ ନୁହେଁ, because allotment government ତରଫରୁ ଆସିବ। ଏବେ ଯାଇ ସେଟା ଆସିନାହିଁ, ଆସିଲେ ଆମେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଦେଇଦେବୁ।